ଆଳୁ ପକାଇଦେବା। ଆଳୁ ପକେଇ ଏଇଠୁ ଦୂରରୁ କଲେ ଆସୁଛି। ତମେ ଗୋଳେଇଲ ଟିକେ, ମୁଁ କରୁଛି। ୱାଓ, କେମିତି ଆସୁଛି କଲର୍ଟା ମୋତେ କହିଲ।
ପୁରା କଷା।
ହଁ, କଷ କେତେ ସେ। ନମସ୍କାର। ତମେ ଇଏ ପୁରା ଜଣେ ଭଦ୍ର ପିଲାଙ୍କ ଭଳିଆ କରୁଛନ୍ତି, ସତୀ କାହାରୁ ବୁଲିବାକୁ ଆସିଛନ୍ତି। ଆଜି ଆସନ୍ତୁ ପୁରା ଦେଶୀ ଷ୍ଟାଇଲରେ ମଟନ୍ ବନେଇବା। ତ ସେଥିପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହିଦେଉଛି। ଏଠି ମୁଁ ଗୋଟେ ଟମାଟୋ କାଟିକି ନେଇଛି, ଅଦା ଆଉ ରସୁଣ ଆଉ ଲଙ୍କା, ଗୋଟେ ଲଙ୍କାର ପେଷ୍ଟ ପୁରା ବନେଇ ନେଇଛି। ଏଠି ମୁଁ ବଡ଼ ଅଦା, ମାନେ ଅଦା ରସୁଣ, ଏଠି ତିନିଟା ରସୁଣ ବଡ଼, ମାନେ ମିଡ଼ିୟମ୍ ସାଇଜ୍ର, ଅଦା ବି ଗୋଟେ ବଡ଼ ଖଣ୍ଡ ଅଦା ଆଉ ଲଙ୍କା ଗୋଟେ। ତ ନେଇକି ଆକୁ ଆର ଗୋଟେ ପେଷ୍ଟ ବାଟି ନେଇଛି, ଆକୁ ଆର ଗୋଟେ ପେଷ୍ଟ ବନିଗଲା। ତ ଏବେ ଆସନ୍ତୁ ଶୁଖା ମସଲା ଆଡ଼କୁ ଯିବା। ଶୁଖା ମସଲାରେ ଏଠି ମୁଁ ଗରମ ମସଲା ନେଇଛି, ଅଳ୍ପ ମଟନ୍ ମସଲା, ଲୁଣ ଆଉ ହଳଦୀ, ବାସ୍ ଏତିକି ଜିନିଷ ନେଇଛି। ତ ଏଠି ପିଆଜ ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଆଉ ଆଳୁକୁ ଏଇଭଳି ଭାବରେ କାଟି ନେଇଛି। ଆଳୁ ଏଇଭଳି ଭାବରେ ମଟନରେ ପକାଇଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ। ତ ଆମର ମଟନ୍ ପାଇଁ ବାସ୍ ଏତିକି ଦରକାର, ଆଉ କିଛି ବି ତା ଦେହରେ ଆଡ଼୍ ହେବ ନାହିଁ। ଆଜି ମଟନ୍ ପ୍ରେସର କୁକର୍ରେ କରିବା। ତ ଆମର ପ୍ରେସର କୁକର୍ ଗରମ ହେଇଗଲା, ତ ଆମେ ସେଥିରେ ଏବେ ତେଲ ପକାଇ ନେବା। ତ ତେଲ ଟିକେ ଗରମ ହେଇ ଆସିବ। ତ ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ତା ଦେହରେ କ'ଣ କରିବା ନା ଆମର ତେଜପତ୍ର ପକାଇ ନେବା। ଏବେ କ'ଣ କରିବା, ଆମ ପିଆଜ ଯେଉଁ ଆମେ କାଟିକି ରଖିଛେ ତାକୁ ପକାଇ ନେବା। ପୁରା ଧୂଆଁ ହେଇଯାଉଛି। ଏବେ ହାଲକା ସେଥିରେ ଟିକେ ନାକୁ ଲୁଣ ପକାଇ ନେବା, ଯେହେତୁ ପିଆଜରୁ ପାଣି ବହୁତ ବାହାରେ, ହାଲକା ଟିକେ ଲୁଣ ପକାଇ ନେବା। ଦେଖନ୍ତୁ, ପିଆଜ ଆମର ଭାଜି ଆସିଲାଣି। ଏବେ ଆମେ କ'ଣ କରିବା, ଏଇ ଯେଉଁ ମସଲା ଆମେ ବାଟିଥିଲେ ତାକୁ ପକାଇ ନେବା। ତ ମସଲା ପକାଇକି ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏବେ ମସଲା ଆମର ଭଲସେ ଗୋଳେଇ ନେଲେ। ଏବେ କ'ଣ କରିବା ନା ଆମର ଟମାଟୋକୁ ପକାଇଦେବା ଏକାଠି, ସେ ତା ଦେହରେ ଭଲକିରି ମସଲାରେ ମିଶିଯିବ। ଏ ରେସିପିଟାକୁ ଘରେ ବନେଇବେ, ବହୁତ ହି ଧୂଆଁଟା ହେଉଛି ଖାଲି। ଏ ରେସିପିଟାକୁ ଘରେ ବନେଇବେ, ମୁଁ ସେ କଥା ହିଁ କହୁଥିଲି, ବହୁତ ହିଁ ଭଲ ଲାଗିବ। ଏଭଳି ଭାବରେ ଦେଖନ୍ତୁ, ମସଲା କଲର୍ଟା କେତେ ବଢ଼ିଆ ଆସିଛି। ଆଉ ତାପରେ ଆମେ ଆଉ ଏଇଟା ଟିକେ କଷି ହେଇଯାଉ, ତାପରେ ନେକ୍ସଟ ପ୍ରୋସେସ୍ ଯାହା ଅଛି କରିବା। ମସଲା ଆମର ହେଇ ଆସିଲାଣି। ଆମେ ୟାପରେ ଆମର ଗୋଟା ଯେଉଁ ଗୁଣ୍ଡ ମସଲା ସବୁ ପକାଇ ନେବା ଏକାଠି। ପକେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଗୋଟେ ହାତରେ କରୁଛି, ଗୋଟେ ହାତରେ କ୍ୟାମେରା ଧରୁଛି, ମୋତେ ଅସୁବିଧା ହେଉଛି। ଆଉ ଗୋଳେଇ ନେବା ଭଲକିରି। ଦେଖନ୍ତୁ, ମୁଁ ମସଲାକୁ ଗୋଳେଇ ଦେଲି, ଯାହା ଆମର ମାନେ ଶୁଖା ମସଲା ଥିଲା। ମାନେ ମସଲାକୁ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଆଉ ମାନେ ମଟନ୍ ହେଲା ପରେ ତାର ଆହୁରି ବଢ଼ିଆ ଲାଗିବ। ମଝିରେ ମଝିରେ ଯେଉଁ ଧୂଆଁଟା ଆସୁଛି, ମାନେ ଇଏ ହେଇଯାଉଛି। ଦେଖନ୍ତୁ, ମସଲା ଏଠି ଆମର ବହୁତ ଭଲ ଭାବରେ କଷି ଆସିଲାଣି। ଏବେ କ'ଣ କରିବା ନା ମଟନ୍ ପକାଇ ନେବା। ମଟନ୍ଟା ସମସ୍ତଙ୍କର ପ୍ରିୟ ଥାଏ। ତ ଆଶା କରେ ମୋ ଏଇ ରେସିପି ଦେଖିଲା ପରେ ଆପଣମାନେ ନିହାତି ଆଣିବେ ଆଉ ଘରେ କହିବେ ବନାନ୍ତୁ, ଆମେ ଆଗ ଖାଇବୁ। ତ ବର୍ତ୍ତମାନ ଆକୁ କ'ଣ କରିବା, ଗୋଳେଇ ନେବା। ଦେଖନ୍ତୁ, ମୁଁ ମଟନ୍କୁ କେମିତି ଗୋଳେଇ ନେଲି ଭଲ ଭାବରେ। ତ ଏବେ କ'ଣ ହେବ ନା ମଟନ୍ରୁ ଟିକେ ପାଣି ଛାଡ଼େ ନା, ତ ପାଣି ଛାଡ଼ିବା ଯେ ଆମେ କ'ଣ କରିବା, ଟିକେ ୱେଟ୍ କରିବା। ପୁରା ପାଣି ଛାଡ଼ି ହେଇଗଲା ପରେ ତାପରେ ଆଳୁ, ତାପରେ ପାଣି ଦେଇକି ତାପରେ ସିଟି ଲଗେଇଦେବା। ଇଏ ଟିକେ ଭଲ ଭାବରେ କଷି ହଉ। ଏବେ ଆର ଅବସ୍ଥା ଏମିତି ଅଛି ଦେଖୁଛନ୍ତି, ଆଉ କିଛି ସମୟ ପରେ ଅବସ୍ଥା ପୁରା ଚେଞ୍ଜ ହେଇଯିବ। ତ ସେଥି ପର୍ଯ୍ୟନ୍ତ ଆପଣ ବି ୱେଟ୍ କରନ୍ତୁ, ମୁଁ ବି ୱେଟ୍ କରିଛି। ୱାଓ, କେମିତି ଆସୁଛି କଲର୍ଟା ମୋତେ କହିଲ?
ପୁରା କଷା।
ହଁ, କଷ। କେତେ ସେଥିପାଇଁ କଷ୍ଟ କରିବାକୁ ପଡ଼ିଛି। କଷ୍ଟ କିଛି ନାହିଁ ମ, ନହେଲେ ଅନ୍ୟମାନେ କରିବେନି। କିଛି କଷ୍ଟ ନାହିଁ, ଆପଣମାନେ କରିକି ଖାଇବେ। ମାନେ ହଁ, ଟିକେ କଷିବାଟା ହିଁ ଟିକେ ମାନେ କଷ୍ଟ, ନହେଲେ ଆଉ ସବୁ ଇଏ।
ଭଲସେ କଷିବେ ଆଉ।
ଆଉ ଯେଉଁ ଖାଇଲା ବେଳକୁ ମଜା ତାର। ଆପଣମାନେ ଦେଖିପାରୁଥିବେ କଲର୍ ଆର କେତେ ମସ୍ତ ଆସିଛି।
ପୁରା ଧୂଆଁ ଧୂଆଁ ହେଇଯାଉଛି।
କୌଣସି କଲର୍ ବି ଏଥିରେ ପଡ଼ିନି, କିଛି ନାହିଁ। ମଟନ୍ କଷିବେ ଯେତେ, ତାର କଲର୍ ସେତେ ବଢ଼ିଆ ଆସିବ। ଖେଳ ହେଇଯାଇଛି ଏଠି।
ପୁରା ଖେଳ।
ହଉ, ଆଉ ତାପରେ ନେକ୍ସଟ ପ୍ରୋସେସ୍ କ'ଣ ଅଛି ମୁଁ ଆପଣଙ୍କୁ କହୁଛି।
ମଟନଟା ହେଲା ଆଳୁ ନ ଆଳୁ ବିନା ମଟନଟା କିଛି ଲାଗିବନି, ତ ଆଳୁଟା
ଆଉ ଟିକେ ପାଣି ମରିଯାଉ, ଆଳୁ ପକେଇବା ନା ଟିକେ ଶୁଖା ଶୁଖା ହେଇଯାଉ।
ଶୁଖା ହେଇଯିବ।
ହଉ, ଆମେ କଥା ହେଉଛୁ ପୁଣି ଆପଣଙ୍କ ସହିତ। ଏଠି ପାଣି ଛାଡ଼ି ଆସିଲାଣି। ଏବେ କ'ଣ କରିବା ନା ଆଳୁ ପକେଇଦେବା। ଆଳୁ ପକେଇକି ତାକୁ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଆଳୁ ପକେଇକି ଭଲ ଭାବରେ ଗୋଳେଇ ନେଇଛି, ଦେଖିପାରୁଥିବେ। ଏବେ କ'ଣ କରିବା, ଟିକେ ଟାଇମ୍ ଗୋଳେଇ ଗଲା ପରେ ସେଥିରେ ପାଣି ଦେଇକି ସିଟି ଲଗେଇଦେବା। ପାଣି ଦେଇଦେବା, ପାଣି ଆଡ଼୍ କରିନେବା। ଦେଖିପାରୁଥିବେ କେତେ ଜୋରରେ ଧୂଆଁ ବାହାରୁଛି। ମୁଁ ଟିକେ ପାଣି ଅଧିକା ଦେଉଛି, ଟିକେ ଝୋଳ ଝୋଳ ରଖିକି ଖାଇବୁ। ତ ଏଠି ମୁଁ 2 ଗ୍ଲାସ୍ କହିବାକୁ ଗଲେ ପାଣି ଦେଇଛି, ମାନେ ଛୋଟ ଗ୍ଲାସ୍ରେ। ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ପାଣି ଦେଇ ସାରିଲା ପରେ ଆର ଅବସ୍ଥା ଏମିତି ହେଇଯାଇଛି। ଏବେ କ'ଣ କରିବା ନା ଆକୁ ସିଟି ଲଗେଇ ନେବା। 2ଟା ସିଟି ଦେବା, ଗୋଟେ ହାଇରେ ଦେବା, ପୁରା ହାଇରେ, ଆଉ ଗୋଟେ ପୁରା ଲୋରେ, ତ ଲୋ ଫ୍ଲେମ୍ରେ। ତ ଏବେ ସିଟି ଲଗେଇ ନେବା। ତ ଏବେ ଆସନ୍ତୁ ଆମର ପ୍ରେସର କୁକର୍ର ସିଟି ଲଗେଇ ନେବା। ନମସ୍କାର। ଇଏ ପୁରା ଜଣେ ଭଦ୍ର ପିଲାଙ୍କ ଭଳିଆ କରୁଛନ୍ତି, ସତୀ କାହାରୁ ବୁଲିବାକୁ ଆସିଛନ୍ତି। ଆଉ ଆଜି ଆମର ମାନେ ସ୍ପେଶାଲ ମଟନ୍ କରି ଆପଣମାନେ ଦେଖିଲେ ଭିଡ଼ିଓରେ। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ, ତ ଆସନ୍ତୁ ଦେଖିବେ। ତ ସେ ଫାର୍ଷ୍ଟ ଖାଇବେ, ଖାଇବା ଆପଣମାନଙ୍କୁ କହିବେ କି କେମିତି ଲାଗୁଛି କ'ଣ। ସେ ଦାନ୍ତ ପଜେଇକି ଅଛନ୍ତି। ଆସନ୍ତୁ ଷ୍ଟାର୍ଟ କରିବା।
ଢାଳିଦେବା।
ଆଜି ତଳେ ବସି ଖାଇବାର ମଜା କିଛି ଅଲଗା ଲାଗୁଛି ନା? କେମିତି ଭଲ ଲାଗୁଛି?
ପୁରା କଷ।
ଶାନ୍ତି ପୁରା ନା?
ପୁରା ଶାନ୍ତି।
ତ ମଟନ୍ ନା ଆଇଁଷ ହେଲେ ପୁରା ପୁରା ଖୁସି ଶାନ୍ତି ତମର।
ଆଳୁଟାକୁ, ମଟନ୍ ଆଳୁଟା ହେଇ ମେନ୍। ତା ଆଳୁଟା ଦେଖନ୍ତୁ, ଆଳୁ ପୁରା
ଗୋଳେଇ
ଆଳୁଟା ଗୋଳା ହେଲା, ପୁରା ମସ୍ତ।
ମସ୍ତ ହେଇଛି ଆମ ତରକାରୀ। ଏଠି ଭାତ, ଏଠି ପିଆଜ ଟିକେ ଆଣିଥିଲେ ହେଇଥାନ୍ତା।
ନା ନା, ଦରକାର ନାହିଁ ଏଇ।
ତ ମୁଁ ବି ଟିକେ ଖାଇବି, ଆପଣମାନଙ୍କୁ ଦେଖେଇବି। ମୋର ଆଳୁ ବହୁତ ପ୍ରିୟ, ତ ମଟନରେ ଆଳୁ ଝୋଳ ମୋର ତ ଦିଶିବନି ଆପଣଙ୍କୁ। ଆଜି ସବୁ ପରଫେକ୍ଟ ଅଛି। ପୁରା ଏମିତି ଘରେ ମାନେ ଚୁଲିରେ ବନେଇଲା ଭଳିଆ ଲାଗୁନି, କିନ୍ତୁ ମୁଁ ଇଣ୍ଡକ୍ସନରେ ବନେଇଛି। ତ ମଟନ୍ ବି ବଢ଼ିଆ ସିଝି ଯାଇଛି, ଦେଖନ୍ତୁ ପୁରା ସିଝି ଯାଇଛି। ତ ଆପଣମାନେ ରେସିପିକୁ ମାନେ ଘରେ ବନେଇବେ ଆଉ ଖାଇବେ, ଘର ଲୋକଙ୍କୁ ବି କହିବେ, ମାନେ ପଚାରିବେ କେମିତି ଲାଗିଲା। ଆଉ ନିହାତି ଭାବରେ ଆମ ଭିଡ଼ିଓ ଦେଖିବେ ସମ୍ପୂର୍ଣ୍ଣ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଭଲ ପାଇବା ଆମର ଦରକାର। ସିଏ ପୁରା ଅନକଣ୍ଟ୍ରୋଲ ଖାଉଛନ୍ତି, ମୁଁ ବି ଯାଉଛି ଖାଇବି। ଏ ଭିଡ଼ିଓଟି ଆଜି ପୁଣି ଏଡ଼ିଟିଂ ହେଇ ଆପଣମାନଙ୍କ ପାଇଁ ପଡ଼ିଯିବ। ଆଉ ଆପଣମାନେ ଦେଖି, ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଯେଉଁ କଳା ଦାଗ ପାଇଁ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ପୁରା ଭଲସେ କହିବି। ଏ ଭିଡ଼ିଓରେ ନନଭେଜ୍ ଆଇଟମ୍ ପଡ଼ିଯାଉଛି, ତ ଏ ଭିଡ଼ିଓରେ ଆଉ କହିଲେ ଭଲ ଲାଗିବନି ଏତେ। ତା ପାଇଁ ଗୋଟେ ପୁରା ଅଲଗା ଭିଡ଼ିଓ ହେବ ଆପଣମାନଙ୍କ ପାଇଁ। ଯେଉଁ ଭାଇ ଭଉଣୀମାନଙ୍କର ବ୍ଲାକ୍ ସ୍ପଟ୍ ରହୁଛି, ପୁରା କଣା ହେଇଯାଇଥିଲେ ବି ଆପଣଙ୍କ ଦାଗ ବି ବହୁତ ଭଲ ହେଇଯିବ, ସେମାନଙ୍କ ପାଇଁ ପୁରା ରେଡ଼ି ମାନେ ଆସୁଛି ଭିଡ଼ିଓ।
ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତ ମୁଁ ଯାଉଛି, ଆମେ ଯାଉଛୁ ଖାଇବୁ। ତ ଆମର ଏବେ ଖାଇବା ସରିଗଲା। ଆଉ ମଟନ୍ଟା ବହୁତ ହିଁ ଭଲ ହେଇଥିଲା, ମାନେ ବହୁତ ମାନେ ଲାଗିଲା କି ଏମିତି ମାନେ ଘର ହିଁ ଘରେ ଯେମିତି ଚୁଲିରେ, ମାନେ ମୋ ବୋଉ ଚୁଲିରେ ମଟନ୍ ବଢ଼ିଆ କରେ ଆମ ଘରେ, ମାନେ ଏଇ ତାରି ପ୍ରୋସେସ୍ରେ ହିଁ ମୁଁ କରୁଛି। ସେ ବେଶୀ କିଛି ମାନେ ଆଡ଼୍ କରେନି, ଏମିତି ନର୍ମାଲ୍ କରେ। ଆଉ ବିଶ୍ୱାସ କରେ ଆଜିର ଟେଷ୍ଟ ମାନେ ମୁଁ ଆଜି ଯାଏଁ ଯେତିକି ମଟନ୍ ତରକାରୀ ମଟନ୍ ଏଠି କରିଛି, ସବୁଠୁ ବେଷ୍ଟ ହେଇଥିଲା ଆଜିର। ବହୁତ ହିଁ ଭଲ ଲାଗିଲା ଖାଇବା ପାଇଁ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖିବେ ଆଉ ଘରେ ବନେଇକି ଖାଇବେ। ମାନେ ଆପଣଙ୍କ ଘର ଲୋକ ଯଦି ମାନେ ତାରିଫ ଉପରେ ତାରିଫ ଯଦି ନ ଦେଇଛନ୍ତି, ମୋତେ କହିବେ, ବହୁତ ହିଁ ଭଲ ଲାଗିବ ସମସ୍ତଙ୍କୁ। ଏହା ଥିଲା କଥା। ଆଉ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ। ଆଉ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଏବେ ବି ଟିକେ ଆଗରୁ କହିଲି କି ମୁଁ ପକେଇଥାନ୍ତି ସେ ଯେଉଁ ବ୍ଲାକ୍ ସ୍ପଟ୍ ଯିବା ପାଇଁ, ତ ସେଇଟା ମୁଁ କେବଳ କହିଦେବି, କାରଣ ଜିନିଷ ବି ମୋ ପାଖରେ ସେମିତି କିଛି ନାହିଁ। ତ ଆପଣମାନେ ଘରେ ରହୁଛନ୍ତି ଯେଉଁମାନେ, ସେମାନେ ଆଣିପାରିବେ, କଲେକ୍ଟ କରିପାରିବେ ଚାରିଆଡ଼ୁ। ମେନ୍ କଥା ସେଥିରେ ମାନେ ସବୁ ଯାହା ଯାହା ଦରକାର ଘରେ ହିଁ ଆମର ଥାଏ, କିନ୍ତୁ ମୁଁ ଆପଣଙ୍କୁ ଜଣେଇଦେବି ଏଇ ଏଇ ଜିନିଷ ଦରକାର। ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମଧ୍ୟ ଦେଇଦେବି କି ଏଇ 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 ଜିନିଷ ସବୁ ଦରକାର, ସବୁ ତଳେ ଦେଇଦେବି। ଆପଣମାନେ ମାନେ ଆରାମସେ ଯଦି ବି ଭିଡ଼ିଓରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଲା, ମାନେ ଦେଖିକି ମନେ ନ ରହିଲା, ତଳେ ଦେଖିକି ବି ଜାଣିପାରିବେ। ଏହା ଆହୁରି ଏମିତି ବହୁତ କିଛି ପାଇଁ ମୁଁ ଆପଣମାନଙ୍କୁ ଧୀରେ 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 ଗୋଟେ ଗୋଟେ କରି କହିବି, ଯେଉଁଟାକି ଆପଣମାନଙ୍କର ଲାଭ ବି ହେବ। ଭିଡ଼ିଓକୁ ଭିଡ଼ିଓ ଦେଖିବେ ଆଉ ଆପଣଙ୍କ କାମରେ ମଧ୍ୟ ଆସିବ। ଆଉ ଏମିତି ରହିଲା କଥା। ଆଉ ତ ଯେଉଁମାନେ ମାନେ ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ତ ସେମାନଙ୍କୁ ଗୋଟେ କଥା କହି ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଭିଡ଼ିଓକୁ ମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ବହୁତ thanks ସେଥିପାଇଁ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ଦେଖିକି ସବସ୍କ୍ରାଇବ୍ କରିଦେଲେ ଆହୁରି ବହୁତ ଖୁସି ଲାଗିବ କି ହଁ, ଆପଣମାନେ ସେତିକି ଆପଣଙ୍କ ତରଫରୁ ଭଲ ପାଇବା ମିଳିଲା। ଆଉ ଏହା ତ ନିହାତି ଭାବରେ ଆଜିର ରେସିପି ସମସ୍ତଙ୍କୁ ଭଲ ଲାଗିବ। ଆଉ ନିହାତି ଭାବରେ ଆଉ ଯେଉଁମାନେ ଏବେ ମାନେ ବେଶୀ ଯେଉଁମାନଙ୍କ ଦେହରେ ଏବେ ଟିକେ ଟିକେ ଥଣ୍ଡା ବହୁତ ଜଣଙ୍କ ଦେହରେ ରହୁଛି, ଯେଉଁମାନଙ୍କ ଦେହରେ ଏବେ ଥଣ୍ଡା ରହୁଛି, କାଲିର ଭିଡ଼ିଓରେ ମୁଁ କହିଥିଲି ତୁଳସୀ ପାଣି ପିଇବେ, ଆଉ ନହେଲେ ତୁଳସୀ ଆଣି ଚୋବେଇକି ଖାଆନ୍ତୁ। ତୁଳସୀଟା ଆମର ସବୁ ପାଇଁ ବହୁତ ଭଲ। ମାନେ ବହୁତ ଜଣ ଜାଣିଥିବେ କି ନାହିଁ, ଯେତେବେଳେ ଆମର ସ୍କିନ୍ ମାନେ ଏମିତି ଗାଲ ହଉ କି ହାତରେ କିଛି ଗୋଟେ ଯାଦୁ ଟାଇପ୍ର ମାନେ କିଛି ଗୋଟେ କୁଣ୍ଡେଇ ହେଇକି ହେଇଯାଏ, ତ ତୁଳସୀ ଆଣିକି ଘଷିଦେବେ ସେ ଜାଗାରେ, ତ ସେ ଜାଗା ସାଙ୍ଗେ ସାଙ୍ଗେ ଦେଖିବେ ଭଲ ହେଇଯିବ। ମାନେ ତୁଳସୀର ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ଆଉ ଗୋଟେ ଅଛି ତୁଳସୀ ଚଉରା ମାଟିକୁ ଆମେ ଯଦି କୁଆଡ଼େ ଯାଉଛେ ବାହାରକୁ ଲଗେଇକି ଗଲେ କୌଣସି ବି ଖରାପ ହୁଏନି, ମାନେ କିଛି ଖରାପ ହେବାକୁ ଥିଲେ ଭଲ ହେଇଯାଏ। ତୁଳସୀ ଚଉରା ମାଟିଟା ସବୁବେଳେ ସମସ୍ତେ ବାହାରକୁ ଗଲା ଲଗେଇକି ଯାଆନ୍ତି। ଏମିତି ବହୁତ କିଛି ଅଛି ତାର ମାହାତ୍ମ୍ୟ, ମାନେ ତା ବିଷୟରେ କ'ଣ ସବୁ ଅଛି। ତୁଳସୀ ଚଉରା ମାଟି କାହିଁକି ଲଗାନ୍ତି ତା ଉପରେ ବି ମୁଁ ଦିନେ ଗୋଟେ ଭିଡ଼ିଓ କରିବି। ମୁଁ ମୋ ରେସିପି ସହିତ ମାନେ ଯେଉଁ ଠାକୁରଙ୍କ ବିଷୟରେ ମୁଁ ଯାହା ବି କହୁଛି, କିଛି ଆମ ହିଷ୍ଟ୍ରି ଉପରେ କହୁଛି, ମୁଁ ଏକାଠି କରୁନି। ଏକାଠି କଲେ ନା ଆପଣମାନେ ବୋର୍ ହେଇଯିବେ, ତାପରେ ବୁଝି ବି ହେବନି, ରେସିପି ଦେଖିବେ ନା ସେଇଟାକ ଦେଖିବେ। ତ ସେଥିପାଇଁ ମୁଁ ଅଲଗା ଅଲଗା ବି ମାନେ କରୁଛି ଭିଡ଼ିଓ, ଆର ଅଲଗା ତାର ଅଲଗା କରିକି ପକାଏ। ତ ମୁଁ ଦୁଇଟା ଚ୍ୟାନେଲରେ ଏଥିପାଇଁ ପକାଉନି କି ଗୋଟେ ଚ୍ୟାନେଲରେ ଚାଲିଛି, ଆପଣମାନେ ଦେଖୁଛନ୍ତି, ଆଉ ସେଇଥିପାଇଁ ମୁଁ ମାନେ ତାର ଡବଲ୍ ଚ୍ୟାନେଲ୍ କିଛି କରିନି। ତ ଏଇଟା ହେଲା ଆଜିର କଥା ଆପଣମାନଙ୍କ ସହିତ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସୁସ୍ଥ ରୁହନ୍ତୁ ଆଉ ଭଲରେ ବି ରୁହନ୍ତୁ, ଏଇଆ ଚାହିଁବି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ କି ସମସ୍ତେ ଭଲରେ ରୁହନ୍ତୁ। ଆଉ ଗୋଟେ କଥା, ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା ଏଇଟା, ସମସ୍ତେ ଗୋଟେ ମାନେ ଡେଲି ମାନେ ସବୁଦିନ ଗୋଟେ କାମ କରିବେ। ସକାଳୁ ଉଠୁଛନ୍ତି ଆପଣ, ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ଥଣ୍ଡା ପାଣି କେବେ ବି ପିଇବେନି। କାହିଁକିନା ଥଣ୍ଡା ପାଣି ମାନେ ବହୁତ ଜଣ ଗାଧେଇକି ଆସିକି ପାଣି ପିଇ ଦିଅନ୍ତି। ଗାଧେଇକି ଆସି ପାଣି ପିଇଲେ ଜାଣିଛନ୍ତି ନା ବେଶୀ ଥଣ୍ଡା ଧରେ ପରେ। ଗାଧେଇକି ଆସିବେ, କିଛି ଟାଇମ୍ ୱେଟ୍ କରିବେ, ତାପରେ ପାଣି ପିଇବେ। ତ ପୁରୁଣା କାଳରେ ଗାଧେଇକି ଆସିଲେ ଲୁଣ ଖାଆନ୍ତି, ଟିକେ ନାକ ଏତିକି ଟିକେ ଲୁଣ ଖାଆନ୍ତି, ତାପରେ ପାଣି ପିଅନ୍ତି, ଏମିତି କିଛି ଥାଏ। ଆମର ପୁରୁଣା କାଳିଆ ଯେତିକି ଅଛି ତାର ଔଷଧୀୟ ଗୁଣ, ମାନେ ସେମାନେ ସେତେବେଳେ ନିୟମ ଭାବୁଥିଲେ, କିନ୍ତୁ ତାର ପରେ ମାନେ ବୈଜ୍ଞାନିକ କାରଣ, ସାଇଣ୍ଟିଫିକାଲି ରିଜନ୍ ବହୁତ ଅଛି। ତ ସେଇଟା ହିଁ କହିବି, ଆପଣମାନେ ଯଦି ବହୁତ ଏକ୍ସେସ୍ ମାନେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଦେହ ଆଜି ଛେଚି କୁଟି ହେଲା, ବିନ୍ଧା ଦରଜ ହେଲା, ଇଏ ହେଲା, ସିଏ ହେଲା, ତ ସବୁବେଳେ ବ୍ରସ୍ କରିବେ ସକାଳୁ ହାଲକା ନଖ, ଏମିତି ନାହିଁ ଯେ ପୁରା ଗରମ ପାଣି ପିଇବେ। ଗରମ ପାଣି ପିଇଲେ ବି ପେଟ ଗରମ ହେବ, ସିଏ ବି ଦେହ ଖରାପ କରିବ। ପୁରା ହାଲକା ଉଷୁମ ପାଣି ପିଇବେ। ତ ଆଉ ଗୋଟେ କଥା ହେଉଛି, ଯିଏ ବି ମେଡ଼ିସିନ ଖାଉଛନ୍ତି, ପୁରା ହାଲକା ହାଲକା ଉଷୁମ ପାଣିରେ ମେଡ଼ିସିନ ଖାଆନ୍ତୁ, ସେଟା ବହୁତ ବହୁତ ଭଲ ଦେହ ପାଇଁ। ଏମିତି କଥା ରହିଲା। ଆଶା କରେ ଭଲ ପାଇବା ମିଳିବ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆପଣଙ୍କଠୁ ମିଳିବ। ଆଉ ଆଜିର ଭିଡ଼ିଓରେ ଆଉ କିଛି ବି ଆଉ କ'ଣ ଆଡ଼୍ କରିବି? ଆପଣଙ୍କୁ ତ ଗୋଟେ ବହୁତ ଭଲ ରେସିପି ଦେଲି, ଯାହାଦ୍ୱାରା ଆପଣମାନଙ୍କ ଘର ଲୋକ, ଯାହାର ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଆପଣ ଗୋଟେ କାମ କରିବେ, ଆପଣଙ୍କ ସ୍ତ୍ରୀ କି ହଉ ନହେଲେ ସ୍ୱାମୀ, ଯାହା ଯାହା ପଟୁ ଭୁଲ ଥିବ, ମଟନ୍ ନେଇ ଆସିବେ, ଏମିତି ବନେଇଦେବେ, ଖୁଆଇଦେବେ, ଆପଣଙ୍କ ସ୍ତ୍ରୀ ତ ଖୁସି ହେଇଯିବ, ଆଉ ଯଦି ସ୍ୱାମୀ ରାଗିଛି, ସ୍ୱାମୀ ବି ଖୁସି ହେଇଯିବେ। ତ କାରଣ ପୁଅମାନଙ୍କୁ ବହୁତ ମଟନ୍ ମାନେ ବହୁତ ପସନ୍ଦ, କାହିଁକିନା ପ୍ରାୟତଃ ପୁଅମାନଙ୍କୁ ଆଇଁଷ ବହୁତ ପସନ୍ଦ, ସେମାନେ ଆଇଁଷ ଖାଇବା ପାଇଁ ପୁରା ପାଗଳ ହୁଅନ୍ତି। ତ ଯଦି ସେମିତି କିଛି ଅଛି ଖାଇବା ଉପରେ, ତ ସେଇଭଳିଆ ଏଇଟା ହିଁ, ଏଇ ଟେକ୍ନିକ୍ଟା ଆପ୍ଲାଏ କରିବେ, ବହୁତ ହି ଭଲ। ଆଉ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଉ ଏବେ ମାନେ ତ କ'ଣ ଓଡ଼ିଶାରେ ହଉ କି ସବୁ ଜାଗାରେ କରୋନା ଚାଲିଛି, ସେଥିପାଇଁ ସତର୍କ ରୁହନ୍ତୁ। ଆଉ କ'ଣ କରିବା, ସେକୁ ତ ଆମ ହାତରେ ହିଁ କିଛି ନାହିଁ। ତ ସେଥିପାଇଁ ଯେତେ ସତର୍କ ରହିବେ ଯେତେ। ହଁ, ମୁଁ ସବୁବେଳେ ଆଗରୁ ମାନେ ଦୁଇ ଚାରିଟା ଭିଡ଼ିଓରେ କହିଛି କାଢ଼ା ଭିଡ଼ିଓ କରିବି, କାଢ଼ା ଭିଡ଼ିଓ କରିବି। ସତ କଥା ହେଉଛି ମୁଁ କରିପାରୁନଥିଲି, ମଝିରେ ଟିକେ ମୋତେ ବି ଭଲ ଲାଗୁନଥିଲା। ତ ଏଥ ମୋତେ ମୁଁ ଭାବୁଛି କାଲି ଯେଉଁ ଭିଡ଼ିଓ ପଡ଼ିବ, ଏଇଟା ଆଜିର ଶୁକ୍ରବାର, ଆଜିର ଭିଡ଼ିଓ ଆଜି ହିଁ ପକେଇବି। ମୁଁ ଆକ୍ଚୁଆଲି ଡେଲି ଭିଡ଼ିଓ ଡେଲି ପକାଏ। ମଝିରେ ମୋର ଟିକେ ଥିଲା ଅସୁବିଧା, ସେଥିପାଇଁ ମୁଁ ଟିକେ ଗୋଟେ ଦୁଇ ଦିନର ମାନେ ଏମିତି ଗୋଟେ ଦିନ ପୂର୍ବରୁ କରିଦିଏ, ତାପରେ ଏଡ଼ିଟିଂ କରି ପକାଏ। ବଟ୍ ଆଜି ଭିଡ଼ିଓ, ଆଜି ଶୁକ୍ରବାର, ଆଜି ସମସ୍ତଙ୍କର ଆଇଁଷ ବାରି, ବହୁତ ଜଣ ଶୁକ୍ରବାର ବୁଧବାର ଆଇଁଷ ଖାଆନ୍ତି। ଆଉ ତା ସେଇଆ ମୁଁ ନେକ୍ସଟ ମୋର କାଲି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, କାଢ଼ାଟା ଏମିତି ନାହିଁ ଯେ କରୋନା ଚାଲିଛି ବୋଲି ଆପଣମାନେ ପିଅନ୍ତୁ, ସେଇଟା ସବୁବେଳେ ପିଅନ୍ତୁ, ବହୁତ ହିଁ ଭଲ। ମାନେ କାଢ଼ାଟା, କାଢ଼ା ଆପଣଙ୍କ କାଶ ଫାଶ, ତାପରେ ସ୍କିନ୍ ବି ଗ୍ଲୋ କରେ। ଆପଣମାନେ ବହୁତ ଜଣ ଜାଣିନାହାନ୍ତି, ଆପଣ କାଢ଼ା ପିଅନ୍ତୁ, ଆପଣଙ୍କୁ କିଛି ଆଉ ଫେସ୍ରେ ଲଗେଇବାକୁ ପଡ଼ିବନି, ଏମିତିରେ ଆପଣ ଚମତ୍କାର ଦିଶିବେ। ଆଉ ଏତିକି ସାରା ଆଉ କ'ଣ କହିବି, ଆପଣମାନଙ୍କର ଭଲ ପାଇବା ଏହା ଆମମାନଙ୍କ ପାଇଁ ଦରକାର। ତ ଏହା ରହିଲା। ନେକ୍ସଟ ମାନେ ଯେଉଁ ଭିଡ଼ିଓ କାଲି ଆସିବ, ତା ଦେହରେ ମୁଁ କାଢ଼ାଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାନେ କ'ଣ କ'ଣ ଆପଣ ମେଡ଼ିସିନ ଖାଇବେ, ଘରୋଇ ଜିନିଷ, ଯାହାଦ୍ୱାରା କି ଆପଣମାନଙ୍କୁ ମାନେ ଦେହ ବହୁତ ହିଁ ଷ୍ଟ୍ରଙ୍ଗ, ମାନେ ବହୁତ ହି ଭଲ ରହିବ, ଫ୍ରେଶ୍ ଲାଗିବ। ଆଉ ବହୁତ ପ୍ରକାର ଜିନିଷ ଜାଣିଛନ୍ତି ଆପଣମାନେ, ଆମେ ଯେଉଁଠି ରହୁଛେ, ମାନେ ଆମର ଘର ପାଖର ଗାଁ ଗହଳି କଥା କହୁଛି, ଗାଁ ମାନଙ୍କରେ ଚାରି ପାଖରେ ଔଷଧୀୟ ଗଛ ଥାଏ। ମୁଁ ମନେ ଅଛି, ମୁଁ ବହୁତ ଛୋଟଟେ ହେଇଥିଲି, ତ ଜଣେ ଆସନ୍ତି, ଡକ୍ଟର ଆସନ୍ତି, ସିଏ ମାନେ ମୋର ଏତେ ମାନେ ମନେ ପଡ଼ୁନି, ସେ ଗୋଟେ ଗଛକୁ ଓପାଡ଼ିକି ନିଅନ୍ତି, ତା ଦେହରେ ଏମିତି ହ୍ୱାଇଟ୍ କଲର୍ର ଥାଏ, ସେଇଟା କ'ଣ ମେଡ଼ିସିନ ତା ଦେହରେ ହୁଏ, କ'ଣ ଗୋଟେ ତିଆରି ହୁଏ ମେଡ଼ିସିନ। ତ ସେ ଏମିତି ବହୁତ ଲୋକଙ୍କୁ କହୁଥିଲେ କି ଉପାଡ଼ିକି ଦିଅ, ସମସ୍ତେ ଲୋକ ତାଙ୍କୁ ଦିଅନ୍ତି, ମାନେ ସେଥିପାଇଁ ସେମାନେ ତାଙ୍କୁ ପଇସା ଦେଉଥିବେ କ'ଣ ମୁଁ ଜାଣିନି। ତ ମୁଁ ଛୋଟବେଳେ ସେଇଟା ଦେଖିଥିଲି। ବହୁତ ଆମେ ଯେଉଁଠି ରହୁଛେ, ଆମ ଘର ଚାରିପାଖରେ ବହୁତ ସାରା ଔଷଧୀୟ ଗଛ ଅଛି, ଯାହାକୁ ଆମେ ଚିହ୍ନି ବି ପାରୁନେ। ସବୁ ଗଛର କିଛି ନା କିଛି ଗୋଟେ ମାନେ ଗୁଣ ଥାଏ, ହଁ କି ନାହିଁ? ପୂର୍ବରୁ ଯେଉଁମାନେ ଦେହ ଖରାପ ବେଶୀ ଅତ୍ୟଧିକ ହେଉଥିଲା, ସେମାନେ ଏମିତି ମେଡ଼ିସିନ ଏତେ ନଥିଲା ସେତେବେଳେ, ମେଡ଼ିକାଲ ନଥିଲା, ସୁବିଧା ନଥିଲା, ସେମାନେ ଘରୋଇ ସେଇ ଜଡ଼ିବୁଟି ଖାଇକି ହିଁ ଭଲ ହେଉଥିଲେ। ତ ଆମେ ଯେତେ ନିଜକୁ ମାନେ କ'ଣ ଆଡ଼ଭାନ୍ସ ଭାବିବା, ମଡ଼ର୍ଣ୍ଣ ପୁରା ଆମେ ଯେତେ ଯାହା ଭାବୁ, କିନ୍ତୁ ମନେ ରଖନ୍ତୁ ସେଇ ସବୁ ଜିନିଷ ହିଁ ଆମର କାମରେ ଲାଗେ ଶେଷରେ। ଏବେ ଦେଖନ୍ତୁ, ଆମକୁ ଛୋଟବେଳୁ କୁହାଯାଉଥିଲା ହର୍ଲିକ୍ସ, ବୋର୍ନଭିଟା ଏସବୁ ସବୁ ହେଉଛି ଖାଇଲେ ବଡ଼ିକୁ ପୁରା ଷ୍ଟ୍ରେନ୍ଥ ପୁରା ମାନେ ଆପଣଙ୍କ ଆସିଯିବ, ଆପଣ ପୁରା ତା ଉପରେ କେତେ ଆଡ଼୍ ଆସିଛି। କିନ୍ତୁ ମନେ ରଖନ୍ତୁ, ସେଇ ଲାଷ୍ଟକୁ କାମରେ ଆସିଲା ସେଇ କାଢ଼ା। ସେଇ କାଢ଼ା ମିନ୍ସ ତା ଦେହରେ ସେଇ ଲବଙ୍ଗ, ଗୁଜୁରାତି, ସେଇ ସବୁ ଆମର ପଡ଼ିକି ହିଁ କାଢ଼ା ହେଲା। ସେଇ କାଢ଼ା ଆସିଲା, ସେଇ ତୁଳସୀ ପତ୍ର ଆସିଲା, ଆଉ ସବୁ ସେଇ ପୁରୁଣା ଜିନିଷ ହିଁ ଏବେ ଆସିଲା, ସେଇ ଜିନିଷ ହିଁ କାମରେ ଲାଗିଲା। ମନେ ରଖନ୍ତୁ, ପୁରୁଣା ଜିନିଷ ହିଁ ଆମର ମାନେ ସବୁବେଳେ ଆମକୁ ହେଲ୍ପ କରେ ବହୁତ। ମାନେ ପୁରୁଣା କଥା ହଉ, ପୁରୁଣା କଥାରେ ବି ବହୁତ କିଛି କଥା ଅଛି ଯେଉଁଟାକି ଆମକୁ ଆମର ଆଗାମୀ କାମ ପାଇଁ ସାହାଯ୍ୟ କରେ। ତ ସବୁବେଳେ ମୁଁ ଭାବେ କି ସବୁ ଜିନିଷକୁ ଫଲୋ କରିବା କଥା। ଏମିତି ନାହିଁ ଯେ ବହୁତ ପୁରୁଣା ଯୁଗରେ ଆପଣ ରହିଯିବେ, ନାହିଁ। ମୋ କହିବାର ତାତ୍ପର୍ଯ୍ୟ ହେଉଛି କି ଆପଣ ସବୁ ଜାଗାରେ ସବୁ ପରିସ୍ଥିତିରେ ଚଳିବା ଶିଖନ୍ତୁ। ମାନେ ଏମିତି ଗୋଟେ ନାହିଁ ଯେ ଆପଣ ପୁରୁଣା ଷ୍ଟାଇଲରେ ରହିବେ, ତା ନୁହଁ। କିନ୍ତୁ ଯେଉଁ ଜିନିଷ ଆପଣଙ୍କ ନିହାତି ମାନେ ଦରକାର ଅଛି, ଯେମିତି ପୁରୁଣା କାଳିଆ ରେସିପି ଆଜିକାଲି ସମସ୍ତଙ୍କୁ ପସନ୍ଦ ବହୁତ। ଆମର ପୋଡ଼ ପିଠା, ଆରିସା ପିଠା, ଇଏ ପିଠା, ସେ ପିଠା ବହୁତ ଲୋକଙ୍କୁ ଏବେ ପସନ୍ଦ ଆସୁଛି। ତ ସେସବୁ ଫଲୋ କର, ନାହିଁ ଯେ ପୁରୁଣା ରୀତିନୀତି ଯେମିତି ବହୁତ ବହୁତ ପ୍ରକାର ଯେମିତି ରୀତିନୀତି ଥିଲା, ଯାହାକୁ ଆଜି ଯାଏଁ ପଚାରିଲେ ବି ସେମାନେ ବି ଜାଣିନାହାନ୍ତି କି କାହିଁ ଏଇଟା ଥିଲା। ତ ସେମିତି କିଛି ଫଲୋ କରିବା ଦରକାର ନାହିଁ। ଖାଇବାକୁ ଫଲୋ କରନ୍ତୁ, ଆମର ଔଷଧୀୟ ଗଛକୁ ମାନେ ଦେଖନ୍ତୁ, ତା ଭିତରେ କାହା ଭିତରେ ଜାଣନ୍ତୁ ଏଇ ଗଛଟା। ବହୁତ ପିଲାମାନେ ଗଛ ବି ଚିହ୍ନି ଜାଣିନାହାନ୍ତି, ତ ଗଛ ଚିହ୍ନିବା ନିହାତି ଦରକାର ଆପଣମାନେ। କାରଣ ଆମର ସେଇଟା ଆମେ ଯଦି ଆମ ଜେନେରେସନ୍ ଏବେ ଜାଣିବୁନି, ତ ଆମେ ଆଗାମୀ ପିଢ଼ିରେ ଆସିବେ ବି ତାଙ୍କୁ ବି କହିପାରିବନି କି ଏଇଟା ଏଇ ଗଛ ବୋଲି। ସବୁ ଗଛ ଉପରେ, ସବୁ ଜିନିଷ ଉପରେ ମାନେ ଜାଣନ୍ତୁ, ରିସର୍ଚ୍ଚ କରନ୍ତୁ, ପଢ଼ନ୍ତୁ, ଜାଣିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ସେମିତି ନାହିଁ ଯେ ଖାଲି ଆମେ ପାଠକୁ ହିଁ ଇମ୍ପୋର୍ଟାନ୍ସ ଦେବା, ସେଇଟା ନାହିଁ। ବହୁତ ବାହାର ଜିନିଷ ବି ଆପଣଙ୍କୁ ମାନେ ନଲେଜ ତାପରେ ଗେନ୍ କରନ୍ତୁ, ବହୁତ ହିଁ ଭଲ। ଆଉ ସବୁ ପ୍ରକାର କ୍ୱାଲିଟି ରହିଲେ ହିଁ ଗୋଟେ ମଣିଷ ମଣିଷ ହିସାବରେ ଯିବ। ନହେଲେ ଖାଲି ଆମେ ଜନ୍ମ ନେଇଛେ, ଖାଇଦେବା, ପଢ଼ିଦେବା, ଏ କରିଦେବା, ସେ ନାହିଁ। କିଛି ଗୋଟେ କରିକି ଯିବା, ଯାହାଦ୍ୱାରା କି ଲୋକମାନେ ଆମକୁ ମନେ ରଖିଥିବେ। ମଣିଷର ବହୁତ କିଛି ସ୍ୱପ୍ନ ଥାଏ। ମୋର ବି ସେମିତି ବହୁତ କିଛି ସ୍ୱପ୍ନ ଅଛି, ଆଶା ଅଛି ଆପଣମାନଙ୍କ ଦ୍ୱାରା ସବୁ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଦ୍ୱାରା ହିଁ ପୁରା ହେବ। ଆଉ ସେମିତି ଭଲ ପାଇବା ରଖନ୍ତୁ, ଏଇଆ କହିବି। ଭିଡ଼ିଓ ବହୁତ ଟିକେ ବଡ଼ ହେଇଯାଉ, ଛୋଟ ହେଇଯାଉ, ଆପଣମାନଙ୍କ ପାଇଁ ସବୁ କରିବାକୁ ପଡ଼ିବ। ଭିଡ଼ିଓ ମାନେ ଭିଡ଼ିଓ ସେୟାର କରିବି ମୁଁ, ଡେଲି ଭିଡ଼ିଓ ସେୟାର କରିବି ଏବେ। ମୋ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ମୋର ମାନେ ଡେଲି ବ୍ଲଗ୍, ମୁଁ ଏମିତି ନାହିଁ ଯେ କ'ଣ ଖାଇଲି, ମାନେ କ'ଣ ଏମିତି ଯେଉଁମାନେ ବ୍ଲଗ୍ ବନଉଛନ୍ତି, ମୁଁ ସେ ଟାଇପ୍ର ନ ବନେଇ ପାରିଲେ ବି କିଛି ମାନେ ଏମିତି ମାନେ ଭିଡ଼ିଓ ବନେଇବି ଯେଉଁଟାକି ଆପଣମାନଙ୍କ କାମରେ ହିଁ ଆସିବ, ହଁ କି ନାହିଁ? ତ ସେଥିପାଇଁ ହିଁ ମୁଁ ଯାହା ବି ମୁଁ ଯେତିକି ଜାଣୁଛି, ମୁଁ ସେତିକି ମାନେ ଯେତିକି ମାନେ ଛୋଟବେଳୁ ଦେଖିଛି, ଯେତିକି ଇଏ କରିଛି, ତା ଉପରେ ହିଁ ଆପଣମାନଙ୍କୁ କହୁଛି। ଏମିତି ନାହିଁ ଯେ ମୁଁ କେଉଁଠୁ ମାନେ ଭାବିଦେଲି, ଇଏ କରିଦେଲି, ସେ ନାହିଁ। ମୁଁ ଯାହା ନିଜ ଆଖିରେ ଦେଖିଛି, ସେଇ ଉପରେ ହିଁ ମୁଁ ସବୁବେଳେ କଥା କହେ। ଏଇଆ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ମାନେ ମଣିଷ ଯେତେ ଖୁସି ରହିବ, ତା'ର ସେତେ ରୋଗ କମିଯିବ। ଆଉ ମେନ୍ କଥା ହେଉଛି ହସନ୍ତୁ ସବୁବେଳେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ମୁଁ ତ ସବୁବେଳେ କହୁଛି। ଆଉ କାଲି ପାଇଁ ୱେଟ୍ କରନ୍ତୁ, କାଲି ଆପଣଙ୍କ ପାଇଁ ବହୁତ ମାନେ ଭଲ ଜିନିଷ ଆସୁଛି, ମାନେ ଭଲ କଥା ଆସୁଛି, ବହୁତ ଭଲ ଭଲ ମାନେ କାଲି ଆପଣଙ୍କ କାମର କଥା ଆସୁଛି। ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କେବେ ବି କରିବିନି। ଆପଣଙ୍କ ପାଇଁ ହିଁ ସବୁବେଳେ ଭିଡ଼ିଓ ହେଉଛି ଆଉ ଆପଣଙ୍କ କାମରେ ହିଁ ଲାଗିବ। ଆଉ ଭିଡ଼ିଓ ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।